ଆପଣମାନେ ଜାଣିଛନ୍ତି କି ବିସ୍କୁଟରେ ଛୋଟ ଛୋଟ କଣା କ'ଣ ପାଇଁ ହୋଇଥାଏ? କ'ଣ ଏହାର କିଛି ସାଇଣ୍ଟିଫିକ୍ କାରଣ ରହିଛି? ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଏଇଭଳି କିଛି ଆମେଜିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା, ଯାହାକି ଆପଣମାନଙ୍କୁ ଦୋହଲେଇ ଦେବ। ଫ୍ୟାକ୍ଟ ନମ୍ବର 1, ତାହେଲେ ସ୍କ୍ରିନ୍ରେ ଆପଣମାନେ ଏକ ପ୍ରକାର ସିଡ଼ି ଦେଖିପାରୁଥିବେ, ଯାହାକୁ କି ଡାହାଣୀ ସିଡ଼ି କୁହାଯାଏ, ଯାହାକି ଇଂଲଣ୍ଡର କେତେକ ଘରେ ଦେଖିବାକୁ ମିଳେ। ତାହେଲେ ଅଧିକାଂଶ ଘର ଲୋକମାନେ ଏହା ଭାବନ୍ତି କି ଏହି ସିଡ଼ିରେ ଡାହାଣୀମାନେ ଚଢ଼ି ଘର ଭିତରକୁ ପ୍ରବେଶ କରିପାରିବେନି, ଆଉ ଏହାଦ୍ୱାରା ଲୋକମାନେ ସୁରକ୍ଷିତ ରହିବେ। ଫ୍ୟାକ୍ଟ ନମ୍ବର 2, ତାହେଲେ ବ୍ଲୁ ୱେଲ୍ର ହାର୍ଟ ଆପଣମାନେ ଦେଖୁଥିବେ। ତାହେଲେ ବ୍ଲୁ ୱେଲ୍ର ହାର୍ଟ ହେଉଛି ଏତେ ବଡ଼, ଯାହା ଭିତରେ ଦେଇ ଗୋଟେ ଲୋକ ବି ମଧ୍ୟ ସହଜରେ ପ୍ରବେଶ କରିପାରିବ। ତ ଏଇଟା ହେଉଛି ଗୋଟେ ଛୋଟ ବ୍ଲୁ ୱେଲ୍ର ହାର୍ଟ। ଆଉ ଯଦି ବଡ଼ ବଡ଼ ବ୍ଲୁ ହ୍ୱେଲ୍ ଆମେ ଦେଖିବା, ତାହେଲେ ଏହା ପୁରା ଗୋଟେ ଘର ଭଳିଆ ଦେଖାଯିବ। ଫ୍ୟାକ୍ଟ ନମ୍ବର 3, ତାହେଲେ କନ୍ଦମୂଳକୁ ତ ଆପଣମାନେ ଦେଖିଥିବେ, କିନ୍ତୁ ଇଏ ହେଉଛି ଏକ ଏମିତି ପ୍ରକାର କନ୍ଦମୂଳ ଯାହାକି ଆପଣମାନଙ୍କୁ ଗୋଟେ ହାତର ପାପୁଲି ଭଳି ଦେଖାଯାଉଛି। ଫ୍ୟାକ୍ଟ ନମ୍ବର 4, ଇଏ ହେଉଛି ଅଲ୍ ନସଲ ରକ୍, ଯାହାକି ସାଉଦି ଆରବରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହି ପଥରର ମଝିରେ ଏମିତି ଏକ କଟିଂ ହେଇଛି, ଯାହାକି ପୁରା ଲେଜର କଟିଂ ଭଳିଆ ଦେଖାଯାଉଛି। ପୁରା ଉପରୁ ତଳ ଯାଇ ପୁରା ସାଇଜ୍ରେ କଟିଛି। ତାହେଲେ ଏହା ପୁରାତନ ଜମାନାରେ କେମିତି କଟା ହେଇଛି ବା ଏହି ପଥରଟି କେମିତି ଭାବରେ କଟିଛି, କାହାକୁ ବି ହେଲେ ଏ ବିଷୟରେ ଜଣା ନାହିଁ। କିନ୍ତୁ ଏଇଟା ଗୋଟେ ବହୁତ ଆମେଜିଂ ପଥର ରହିଛି, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଟୁରିଷ୍ଟମାନେ ଏହି ଜାଗାକୁ ଯାଇଥାନ୍ତି। ତାହେଲେ ଫ୍ୟାକ୍ଟ ନମ୍ବର 5, ତାହେଲେ ବିସ୍କୁଟରେ ଛୋଟ ଛୋଟ କଣା କ'ଣ ପାଇଁ ହୋଇଥାଏ, ଏହାର କାରଣ କ'ଣ? ତାହେଲେ ଆପଣମାନେ ବିସ୍କୁଟ ବହୁତ ସାରା ଖାଇଥିବେ, ତ ପ୍ରତ୍ୟେକ ଜାଗାରେ ବିସ୍କୁଟ ଆପଣମାନେ ଦେଖିଥିବେ ଛୋଟ ଛୋଟ କଣା ରହିଥାଏ। ତ ଫ୍ରେଣ୍ଡସ୍, ଏହାର ପ୍ରକୃତ କାରଣ ରହିଛି, ଯେତେବେଳେ ବିସ୍କୁଟକୁ ବେକ୍ କରାଯାଇଥାଏ ତାହା ଏକ୍ସପାଣ୍ଡ ହୋଇଥାଏ। ତାହେଲେ ଏକ୍ସପାଣ୍ଡରୁ ଏହି ବିସ୍କୁଟ ଗୁଡ଼ିକ ଭାଙ୍ଗି ଯାଇଥାଏ। ଯଦି ଏହା ମଧ୍ୟରେ ଛୋଟ ଛୋଟ କଣା ରହିଥାଏ, ତାହେଲେ ଏହି କଣା ଗୁଡ଼ିକ ହିଟ୍କୁ ଆବଜର୍ଭ କରିନିଅନ୍ତି, ଆଉ ଯେତେବେଳେ ବିସ୍କୁଟ ଏକ୍ସପାଣ୍ଡ କରିଥାଏ, ଏହି ଛୋଟ ଛୋଟ କଣା ରହିଥିବା ଯୋଗୁଁ ତାର ଜାଗା ସେ ମେକଅପ୍ କରିନେଇଥାଏ ଆଉ ବିସ୍କୁଟ ଭାଙ୍ଗି ନଥାଏ। ଯଦି କଣା ନ ରହିଥାନ୍ତା, ତାହେଲେ ହଜାର ହଜାର କିଲୋର ବିସ୍କୁଟ ଭାଙ୍ଗି ଯାଇଥାନ୍ତା, ଯାହାଦ୍ୱାରା କମ୍ପାନୀକୁ ବହୁତ ବଡ଼ ଲସ୍ ହୋଇଥାନ୍ତା। ତାହେଲେ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଏଇଭଳି ଫ୍ୟାକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିନଥିଲେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏଇଭଳି ଆମେଜିଂ ଫ୍ୟାକ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।